ସେଥିପାଇଁ ଆମର ଯେଉଁ ଜଣେ ଶୋଇଥିଲେ ଆଉ ଚାରି ଜଣ ଥିଲେ। ଏ ଗାଡ଼ି ଯେତେବେଳେ ଆମ ପିଷ୍ଟଲରେ ପଶି ଏ ଦୁଇଟା ଦୋକାନକୁ ମାଡ଼ କରି, ଆମ ସେ ଯିଏ ଅଛନ୍ତି ତା ଭିତରେ ମିସ୍ତ୍ରୀ, ସେ ଆମକୁ ଫୋନ୍ କଲା ଯେ ଗାଡ଼ି ଚଢ଼ି ଯାଇଛି ଦୋକାନ ଭିତରେ, ଶୀଘ୍ର ଆସ। ଆମେ ଆସି ଦେଖିଲୁ ତ ପୁରା ତିନିଟା ଦୋକାନ, ଚାରିଟା ଦୋକାନ ପୁରା ଖତମ ହେଇଯାଇଛି।
ପାଞ୍ଚ ଦୋକାନ ଉପରେ ଚଢ଼ିଗଲା ସାର ବୋଝେଇ ଟ୍ରକ୍, ଅଳ୍ପକେ ବର୍ତ୍ତିଲେ 14 କର୍ମଚାରୀ। କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ବଜାର ମୁଖ୍ୟ ରାସ୍ତା କଡ଼ରେ ବଡ଼ ଦୁର୍ଘଟଣା। 4ରୁ 5ଟି ବଡ଼ ଦୋକାନ ଉପରେ ଚଢ଼ିଗଲା ଦୁଇଟି ସାର ବୋଝେଇ ଟ୍ରକ୍, ଅଳ୍ପକେ ବଞ୍ଚିଗଲେ 14 କର୍ମଚାରୀ। ଦୁଇଟି ଟ୍ରକ୍ ଉକ୍ତ ସ୍ଥାନରେ ଏବେ ବି ପଶି ରହିଛି।
ଟ୍ରକ୍ଟି ସାର ଲୋଡ଼ ହେଇଥିଲା, କଲେଜ ସାଇଡ଼୍ ଥୁଆ ହେଇଥିଲା। ପଛରୁ ଗୋଟେ ଆଇରନ୍ ଟ୍ରକ୍ ଆସିଲା, ତାକୁ ପିଟିଛି, ଯାହାଫଳରେ ଚାରୋଟି ଦୋକାନ ଭିତରେ ସେ ପଶିଯାଇଛି। ସାର ଦୋକାନ ସମ୍ପୂର୍ଣ୍ଣ, ମୋ ଦୋକାନଟି ସମ୍ପୂର୍ଣ୍ଣ ଭାଙ୍ଗି ଯାଇଛି। ତା ପାଖରେ ଗୋଟେ ଫଳ ଦୋକାନ, ତା ପାଖରେ ମିଷ୍ଟାନ୍ନ ଭଣ୍ଡାର, ତା ପାଖରେ ଗୋଟେ ଗ୍ରୋସରୀ ଦୋକାନ। ମାନେ ଆମେ ଚାରୋଟି ଦୋକାନ ସମ୍ପୂର୍ଣ୍ଣ ରୂପେ ବେସାରା ହେଇପଡ଼ିଲା।
ଥୁଆ ହେଇଥିଲା, ପଛରୁ ଗୋଟେ ଆଇରନ୍ ଟ୍ରକ୍ ଆସି ପିଟିଛି ଆଉ ସେ ଗୋଟେ ପଶିଯାଇଛି ଆଉ।
ତାପରେ?
ତାପରେ ତ ଚାରିଟା ଦୋକାନ ଭାଙ୍ଗି ଦେଇଛି ଆଉ ନଷ୍ଟ କରି ପକେଇଛି ସବୁ ଆଉ।
ଆପଣଙ୍କର କ'ଣ ସବୁ କ୍ଷତି ହେଇଛି?
ଆମର ଗ୍ରୋସରୀ ଦୋକାନ, ଆଉ ଗୋଟେ ଭେରାଇଟି ଷ୍ଟୋର, ଆଉ ଗୋଟେ ମିଷ୍ଟାନ୍ନ ଭଣ୍ଡାର, ଆଉ ଗୋଟେ ଫଳ ଦୋକାନ। ଆମେ ସେଇଥିରେ ଚଳୁ। ପ୍ରଶାସନ ଆମକୁ ଯାହା ସାହାଯ୍ୟ କରିବେ ଆଉ।
କଟକରୁ କେନ୍ଦ୍ରାପଡ଼ା ଅଭିମୁଖେ ସାର ନେଇ ଯାଉଥିବା ବେଳେ ହଠାତ୍ ଦୁଇଟି ଟ୍ରକ୍ ବଜାର ମଧ୍ୟରେ ଥିବା ଦୋକାନ ଉପରେ ଚଢ଼ି ଯାଇଥିଲା। ଫଳରେ ଦୋକାନଗୁଡ଼ିକ ସମ୍ପୂର୍ଣ୍ଣ ମାଟିରେ ମିଶିଯାଇଛି। ନିଶ୍ଚିନ୍ତକୋଇଲି ପୁଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି।
ଏଠି ଗୋଟେ ସାର ବୋଝେଇ ଟ୍ରକ୍ ଥୁଆ ହେଇଥିଲା, ତା ପଛରେ ଆସି ଗୋଟେ ଆଇରନ୍ ଟ୍ରକ୍ ପିଟିବାରୁ ଚାରି ପାଞ୍ଚଟା ଦୋକାନ ଭାଙ୍ଗି ଯାଇଛି। ବହୁତ କିଛି କ୍ଷତି ହେଇଛି ଲୋକଙ୍କର ଜିନିଷପଟା, ବହୁତ କିଛି କ୍ଷତି ହେଇଛି ଦୋକାନୀମାନଙ୍କର। ଆଉ ମାନେ ରାତିରେ ତ ଏ ଘଟଣା ହେଇଛି, ସକାଳେ ଆସି ସମସ୍ତେ ଦେଖିଲେ। ଆଉ ସରକାରକୁ ଏତିକି ଅନୁରୋଧ କି କେମିତି କ'ଣ ଦୋକାନୀମାନଙ୍କର ଭରଣ ପୋଷଣ, କାହିଁକିନା ସେଇମାନେ ସେଇଥିରୁ ଚଳୁଥିଲେ ନା, କେମିତି କ'ଣ ଭରଣ ପୋଷଣ ହେବ, ସେଥିପାଇଁ ଟିକେ ସରକାର ଧ୍ୟାନ ଦେବେ।
ସାର୍, ମୁଁ କଟକରୁ ସାର ଲୋଡ଼ କରିକି ଆସିଲି ନରେନ୍ଦ୍ରପୁର ଯିବା ପାଇଁ। ଆସି ନିଶ୍ଚିନ୍ତକୋଇଲିରେ ସାଇଡ଼୍ କରିକି ଜଷ୍ଟ ହୋଟେଲରେ ଖାଇକି ଆସିକି କେବିନ୍ ଉପରେ ଟିକେ ରେଷ୍ଟ ନେଇକି।
କେତେବେଳେ?
ରାତି 12:30 ଟାଇମ୍।
ତାପରେ?
ମୁଁ ଜଷ୍ଟ କେବିନ୍ ଉପରେ ରେଷ୍ଟ ନେବା ପାଇଁ ଶୋଇଛି, ଗୋଟେ 14 ଚକିଆ ଗାଡ଼ି ଆସି ସଡ଼ନ୍ ମାଡ଼ କଲା। ଗାଡ଼ି ପୁରା ମାଡ଼ ହେଇକି ଇଏ ହେଇଯାଇଛି। ଥାନା ଷ୍ଟାଫ୍ ଆମର ନିଶ୍ଚିନ୍ତକୋଇଲିର ମୋତେ ମେଡ଼ିକାଲ ନେଇ ମୋର ହାତ ଟିକେ ଜଖମ ହେଇଯାଇଛି। ସେମାନେ ବହୁତ ସାହାଯ୍ୟ କରିକି ଇଞ୍ଜେକ୍ସନ୍ ଔଷଧ କରିଛନ୍ତି।
କଟକ ନିଶ୍ଚିନ୍ତକୋଇଲିରୁ ଜୟପ୍ରକାଶ ମିଶ୍ରଙ୍କ ରିପୋର୍ଟ, ପ୍ରତିଦିନ ଟିଭି।